ଗତ ବିଳମ୍ବିତ ରାତିରେ ପ୍ରାୟ ସବୁ ପଡ଼ାରୁ ବାହାରିଥିଲା ବରଯାତ୍ରୀ। ପଟୁଆର ପାଲିଙ୍କି ଉପରେ ବରବେଶରେ ବିରାଜମାନ ଥିଲେ ଦେବଦେବ ମହାଦେବ। ଆଗରେ ନୃତ୍ୟ ଗୀତର ତାଳେ ତାଳେ ଝୁମିଥିଲେ ବରଯାତ୍ରୀ। ଦେବ ଦାନବଠାରୁ ଆରମ୍ଭ କରି ନର କିନ୍ନର ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ ବରଯାତ୍ରୀ ଦଳରେ। କନ୍ୟା ଘରେ ପହଞ୍ଚିବା ପରେ ରୀତିନୀତି ଓ ପରମ୍ପରା ଅନୁଯାୟୀ ବିଭାଘର ହୋଇଥିଲା। ଏହି ବିବାହ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଅନୁଷ୍ଠିତ ହୋଇଥିଲା। ରାତ୍ରିର ଚତୁର୍ଥ ପ୍ରହରରେ ହାତଗଣ୍ଠି ପଡ଼ିଥିଲା ଆଉ ଦେବୀ ପାର୍ବତୀଙ୍କ ହାତରୁ ପାଣିଗ୍ରହଣ କରିଥିଲେ ଦେବଦେବ ମହାଦେବ। ଆଜି ଦିନ ତମାମ ଦେବଦେବ ମହାଦେବ ଶ୍ୱଶୁର ଘରେ ବିଶ୍ରାମ କରିବା ପରେ ବିଳମ୍ବିତ ରାତିରେ ପତ୍ନୀଙ୍କୁ ଧରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ନବବିବାହିତ ଦେବ ଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିବ। ଦୀର୍ଘ 20 ଘଣ୍ଟା ଧରି ଚାଲିବ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ଦେବ ଦମ୍ପତିଙ୍କ ନଗର ପରିକ୍ରମା। ସୁରକ୍ଷା ବ୍ୟବସ୍ଥା ପାଇଁ 35 ପ୍ଲାଟୁନ୍ ଫୋର୍ସ ସାରା ସହରରେ ନିୟୋଜିତ ହୋଇଛନ୍ତି। ସମ୍ବଲପୁର ସହରର 18 ଶିବ ମନ୍ଦିରରେ ଅନୁଷ୍ଠିତ ହେଉଛି ଶିବ ବିବାହ। ନବବିବାହିତ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ପାଇଁ ପ୍ରତ୍ୟେକ ମଣ୍ଡପରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ନନ୍ଦପଡ଼ା, ଛାଡ଼ୁଆପଡ଼ା, ମୋଦିପଡ଼ା, ବଡ଼ବଜାର, ଠାକୁରପଡ଼ା, ବୁଢ଼ାରଜା ଆଦି ସ୍ଥାନରେ ବହୁ ଆଡ଼ମ୍ବରରେ ଶିବ ବିବାହ ଶେଷ ହୋଇଛି। ଆଜି ବିଳମ୍ବିତ ରାତିରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ ଦେବ ଦମ୍ପତି। କନ୍ୟା ବିଦାୟ ମୁହୂର୍ତ୍ତ ଯେତିକି ପାଖେଇ ଆସୁଛି, ସେତିକି ଦୁଃଖ ବଢ଼ିବାରେ ଲାଗିଛି ବୋଲି କହିଛନ୍ତି କନ୍ୟା ପିତା ଗିରୀଶ ପଟେଲ।
ତାପରେ ଏଇ ଗୋଟେ ସୁଯୋଗ ଥିଲା ମୋ ପାଖରେ, ଆଉ ଯେଟାକି ମୁଁ କୁଲଦେବୀ ଝିଅ ହିସାବରେ ପାଇଲି। ଝିଅ ହିସାବରେ ପାଇକରି ଏଇଟା ତ ମାସେ ହେଇଗଲା। ମୋ ଝିଅ, ମୋ ଝିଅ, ମୋ ଝିଅ ବୋଲିକରି ଆଉ ବାବା ମୋ ଜ୍ୱାଇଁ ବୋଲିକରି ଯେନ୍ ଭାବନାଟେ ଅଛେ, ଆଜି ତାର ପରିସମାପ୍ତି ଘଟିଛି। ଆମର ହସ୍ତବନ୍ଧନ ସରିଯାଇଛି, ଆମର କନ୍ୟାଦାନ ବି ସରିଯାଇଛି। ଖୁସି ଲାଗୁছে ଗୋଟେ ମନୁଷ୍ୟ ଜୀବନରେ ଥାଇକରି ମାନେ ଗୋଟେ ମହାପୁରର, ଗୋଟେ ଦେବୀର, ଯେମିତି ଆମର ସବୁ ଝିଅ, ତାକୁ ଆମେ ଝିଅ ହିସାବରେ ପାଇକରି ଦେବାଟା, ଏଟା ବି ଦେବ ମହାଦେବକୁ, ତାଠୁ ପୁରା ଖୁସିର କଥା କାଣା ହେଇପାରେ? ଯେହେତୁ ମାସେ ହେଲା ଝିଅଟା ଆମେ ରଖିଛୁ, ସେବେ ତ।
ବେଟିକେ କନ୍ୟାଦାନ ଦେଇ ସାରିଛନ୍, ମତେ ବହୁତ ଭଲ ଲାଗୁଛେ। ଖୁସି ଖୁସିର ମାହୋଲ ଅଛେ, ବହୁତ ଖୁସି ଲାଗୁଛେ ଆର୍ ଦୁଃଖ ବି ଲାଗ୍ବା। ଆଜି ତ ମୋର୍ ବେଟିର ହାତ ମହାପ୍ରଭୁ ଭଗବାନକେ ଦେଇ ସାରିଛନ୍। ମନୁଷ ହେଇକରି ଏଇଟା ମହାପ୍ରଭୁ ମୋର୍ ହାତେ ଅଛେ, ଗ୍ରହ ଭାଗ୍ୟ ଅଛେ, ମୁଇଁ ତ ଧନ୍ୟ ଧନ୍ୟ ହେଇଯାଇଛେ। ମୋର୍ ଘରକେ ଆଜି ମାତା ପାର୍ବତୀ ବେଟି ସମାନ ବେଟି ହେଇକରି ନେଇଛନ୍। ତିନି ବାର ବେଟି ହେଇକରି ସନ୍ଧ୍ୟା ବିଦାୟ ହେଲା। ବିଦାୟ ହେଲା ପରେ ମତେ ଦୁଃଖ ବି ଲାଗ୍ବା।
ମୁଁ ସମସ୍ତ ଲୋକଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଦେଉଛି। ଏ 2 ବର୍ଷ ପରେ କୋଭିଡ ଟାଇମ୍ରେ ତ ବନ୍ଦ ହେଇଯାଇଥିଲା, ଆଉ ମୋର ବି ସୌଭାଗ୍ୟ କି ମୁଁ ଏଠି ଆସିପାରିଲି, ଲୋକ ସାଙ୍ଗେ ମିଶି ପାରିଲି ଆଉ ଦର୍ଶନ ବି କରିପାରିଲି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।